ମଧ୍ୟପ୍ରାଚ୍ୟରେ ଥମିବ କି ଯୁଦ୍ଧ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। କାହିଁକି ନା ଯେତେବେଳେ ପାକିସ୍ତାନ ମଧ୍ୟସ୍ଥି କରୁଛି ଏବଂ ଯାହା ଦେଖିବାକୁ ମିଳୁଛି କି ଇସଲାମାବାଦରେ ଆଜି ଏକ ବଡ଼ ବୈଠକ ବସୁଛି ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ। ଯେତେବେଳେ ଆମେରିକା ଏବଂ ଇରାନର ଯେଉଁ ଦୁଇ ଜଣ ମୁଖ୍ୟ ରହିଛନ୍ତି, ସେ ଆସି ପାକିସ୍ତାନରେ ପହଞ୍ଚିଛନ୍ତି। ଇସଲାମାବାଦରେ ଏକ ବଡ଼ ବୈଠକ ବସୁଛି ଏବଂ ମଧ୍ୟସ୍ଥି କରୁଛି ପାକିସ୍ତାନ, ଯାହାକୁ ନେଇ ଏତେ ଦିନ ହେବ ଚର୍ଚ୍ଚା ହେଉଥିଲା। ପାକିସ୍ତାନ ନିଜର ମୁଣ୍ଡ ଖେଳାଉଥିଲା ଯୁଦ୍ଧ ଭିତରେ ଏବଂ ଆଜି ସେ ମଧ୍ୟସ୍ଥି ହୋଇ ଦୁଇ ଦେଶକୁ ଏକାଠି କରିଛି ଏବଂ ଇସଲାମାବାଦରେ ଆଜି ସେ ବୈଠକ ବସୁଛି, ଯେଉଁଠାରେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆଲୋଚନା ହେବ ଏବଂ ହୁଏତ ୟାପରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ହୋଇଯିବ କି, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଯଦି ଦେଖିବା ତେବେ ଆମେରିକାର ଯିଏ ରହିଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ ପାକିସ୍ତାନରେ ପହଞ୍ଚି ସାରିଛନ୍ତି। ସେ ପ୍ରଥମେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ଶରୀଫଙ୍କ ସହ ସାକ୍ଷାତ କରିଛନ୍ତି। ପୁରା ମିଡିଲ ଇଷ୍ଟ କି ଶାନ୍ତି ଏହି ବୈଠକ ଉପରେ ନିର୍ଭର କରୁଛି। ପୁରା ମିଡିଲ ଇଷ୍ଟର ଯେଉଁ ଯୁଦ୍ଧ ଚାଲିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ତା ଉପରେ ଯେଉଁ ଶାନ୍ତି କଥା ଉଠୁଛି, କାହିଁକି ନା ଏଥିରେ ଦୁଇ ଦେଶକୁ ଫରକ ପଡୁଛି, ତା ସହ ସମଗ୍ର ବିଶ୍ୱ ଅର୍ଥନୀତି ମଧ୍ୟ ହୁଲସ୍ତୁଲ ହେବାର ଯାହା ଦେଖିବାକୁ ମିଳୁଛି ଗତ କିଛି ଦିନ ହେବ, ତାର ପ୍ରଭାବ ଭାରତରେ ମଧ୍ୟ ପଡୁଛି, ପାକିସ୍ତାନରେ ପଡୁଛି, ସମଗ୍ର ବିଶ୍ୱରେ ପଡୁଛି। ତାର ଭିତରେ ଆମେରିକା ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି, ଯାହାକୁ ନେଇ ଆମେରିକାର ଯେ ରାଷ୍ଟ୍ରପତି ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିରତି ମଧ୍ୟ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏବେ ଯାହା ଇରାନର ପରିସ୍ଥିତି ଦେଖିବାକୁ ମିଳୁଛି, ସେଥିରେ ମୁଦ୍ରାସ୍ଫୀତି ମଧ୍ୟ ଦେଖିବାକୁ ମିଳୁଛି। ସେଇ ସବୁ ଭିତରେ ଆଜି ଯେଉଁ ପାକିସ୍ତାନ ମଧ୍ୟସ୍ଥି କରି ନିଜର ଇସଲାମାବାଦ ବା ନିଜର ରାଜଧାନୀରେ ଯେଉଁ ବୈଠକ ବସାଇଛି, ସେଇ ବୈଠକ ଏବେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ଏ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଏହାପରେ ବନ୍ଦ ହୋଇଯିବ କି, ଯେ ଏକ ବିଶ୍ୱକୁ ଆଶ୍ୱସ୍ତି ମିଳିବ କି ଯୁଦ୍ଧରୁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଆଗକୁ କଣ ହେଉଛି ବୈଠକ ପରେ ବା ବୈଠକରେ ଆଲୋଚନା ହେବା ପରେ ହିଁ ଜଣାପଡ଼ିବ।